ଏକ ଲମ୍ବା ବାଡ଼ି, ଆଗରେ ଏକ ଛୋଟ ଧଳା ବଲ୍, ଆଉ ଆଖି ପାଉନଥିବା ଦୀର୍ଘ ବ୍ୟବଧାନରେ ଏକ ହୋଲ୍। ଆଉ ଏ ହୋଲ୍ ଭିତରେ ବଲ୍ ପଡ଼ିଲେ ବାଜିମାତ। କରୋନା ଗାଇଡଲାଇନ୍ ମାନି ପାରାଦୀପ ଗଲ୍ଫ କୋର୍ସରେ ଆରମ୍ଭ ହୋଇଛି ଗଲ୍ଫ ଟୁର୍ଣ୍ଣାମେଣ୍ଟ। ରାଞ୍ଚି, ରାୟଗଡ଼ା, ଜାମସେଦପୁର, ଅନୁଗୁଳ, ତାଳଚେର, ଭୁବନେଶ୍ୱର ଓ ପାରାଦୀପରୁ ପ୍ରାୟ 60 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି।
ଓଡ଼ିଶାରେ ବହୁତ ଗଲ୍ଫ କୋର୍ସ ନାହିଁ, ତା ଭିତରୁ ଏଇ ଗଲ୍ଫ କୋର୍ସଟି ହେଉଛି ସବୁଠୁ ବଡ଼ ଗଲ୍ଫ କୋର୍ସ। ଏଇ ଗଲ୍ଫ କୋର୍ସଟି ଭୁବନେଶ୍ୱରଠୁ ମଧ୍ୟ ବଡ଼ ଗଲ୍ଫ କୋର୍ସ, କାହିଁକି ଏଠି ପ୍ରାୟ 18 ହୋଲ୍ ଅଛି। ତେଣୁ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟକୁ ସମସ୍ତେ ଅପେକ୍ଷା କରିଥାନ୍ତି ଏବଂ ଆଜି ବିଭିନ୍ନ ଜାଗାରୁ, ଭୁବନେଶ୍ୱରରୁ ଏବଂ ଅନ୍ୟାନ୍ୟ ଯେଉଁଠି ଗଲ୍ଫ ଖେଳା ହେଉଛି, ଲୋକ ଆସିଛନ୍ତି।
बहुत अच्छी बात है कि ये हम लोग का गैदरिंग है। कोविड के टाइम में आके तो भी हम लोग पूरा कोविड का सब नियम फॉलो करते हुए ये गोल्फ टूर्नामेंट खेल रहे हैं। गोल्फ एक ये रॉन्ग थिंकिंग है कि गोल्फ से बहुत महंगा है और एक्सक्लूसिव है, ऐसा कुछ नहीं है। आजकल के ज़माने में गोल्फ के जो चैम्पियंस हैं सारे, वो हमारे कैडी बॉयज़ हैं।
60 ଗଲ୍ଫର ଆସିଛନ୍ତି। All India, it is All India Invitation Cup tournament। ଆମର ଆଜି because of corona ଟିକେ ରେଷ୍ଟ୍ରିକ୍ସନ୍ ହେବାରୁ କିଛି ଲୋକ ଆସିପାରିଲେନି, କିନ୍ତୁ ଆମର ଗଲ୍ଫର ଆସିଛନ୍ତି ରାଞ୍ଚିରୁ, ତାପରେ ଗେବ୍ରା, ରାୟଗଡ଼, ଛତିଶଗଡ଼, ଭୁବନେଶ୍ୱର, ସମ୍ବଲପୁର, ତାଲଚେର ଆଣ୍ଡ ଆୱାର ଲୋକାଲ ଗଲ୍ଫର୍ସ।
ଦୀର୍ଘ 20 ବର୍ଷ ହେବ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଆୟୋଜିତ କରୁଛନ୍ତି ଏହି ଟୁର୍ଣ୍ଣାମେଣ୍ଟ, ଯେଉଁଥିପାଇଁ ଧୀରେ ଧୀରେ ଏହି ଖେଳ ପ୍ରତି ଉତ୍ସାହ ପରିଲକ୍ଷିତ ହେଉଛି। ଆଜି ସକାଳେ ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ବନ୍ଦର ଉପାଧ୍ୟକ୍ଷ ଆଶିଷ କୁମାର ବୋଷ।
ଖୁବ୍ ଖୁସି ଲାଗୁଛି ଆଜି ଦେଖିବାକୁ ଯେ ପ୍ରାୟ 20 ବର୍ଷ ତଳେ ଯେଉଁ ଗଲ୍ଫ କୋର୍ସ ଆରମ୍ଭ କରାଯାଇଥିଲା, ସିଏ ଆଜି ବି ଅଛି ଆଉ ଲୋକମାନେ ଏତେ ଉତ୍ସାହର ସହିତ ଏଠି ଖେଳୁଛନ୍ତି। ଏ ଜାଗାର ସୌନ୍ଦର୍ଯ୍ୟ ବି ବଢ଼ିଯାଇଛି।
सब प्लेयर्स भी इसको काफ़ी एंजॉय करते हैं। कल भी हम कुछ प्लेयर्स के साथ मिले तो they were very enthusiastic for playing in this area। और ये हमारा जो 18 होल गोल्फ कोर्स है, इसकी भी काफ़ी लोगों ने सराहना की।
କେବଳ ବୟସ୍କ ଖେଳାଳି ନୁହନ୍ତି, ଯୁବପିଢ଼ି ଅଧିକ ମାତ୍ରାରେ ଏହି ଖେଳକୁ ଆପଣାଇଲେ ଏହା ଓଡ଼ିଶାରେ ଆଦୃତ ଲାଭ କରିପାରିବ। ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଟିଭି।